ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ମୁଇଁ ହଉଛି ନୀଲୋ ଆଥରେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ରେ ଆପଣମାନକେ। ତ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ମୁଇଁ ବି ବହୁତ ଭଲରେ ଅଛେ। ତ ଦେଖିପାରୁଥିବେ, ଏଇଟା ହଉଛି ଲିମ୍ ଫୁଲ। ତ ଆମେ ଯେଥିନୁ ଗୋଟେ ଖେତ ଆଡ଼କେ ବେଲେ ହେନ ଧାନ ଚାଷ କରାହେଇଛି, ପାଖେ ଲିମ୍ ଗଛଟେ ଅଛେ। ତ ବହୁତ ପୁରା ମାନେ ଏଇଟା ବୁଡି ଏନ୍ତା ହେଇଯାଇଥିଲା। ତ ସେ ଭିତରକେ ଢୁକି କରି ଦେଖ, ଗଛକେ ଲହପେ କରି ଏଇଟା ଆମେ ଆନିଛୁ ଲିମ୍ ଫୁଲ। ତ ଆମେ ଚାରି ପାଞ୍ଚ ଜଣ ଭାଗ କନୁ ଏଇଟା। ତ ଏବେକା ଏଇଟା ଦେଖ, ରାନ୍ଧବାର୍ ବଛା ବଛି ଚାଲିଛେ। ଆଉ ସକାଳେ ବ୍ରେକଫାଷ୍ଟ ଥିଲା ସିଙ୍ଗଡ଼ା ଆଉ ଭୁଜା ଆଉ ଚନାଝୋଲ। ତ ଏବେକା ଏଇଟା ମୁଇଁ ଖାଉଛେ ମୋର ବ୍ରେକଫାଷ୍ଟ। ତ ମୋର ବାପାକେ ଦେଇ ସାରିନି ଏଇଟା। ମୋର୍ ବାପାକେ ଦେଇଦେନି ଆଉ ଉଇଲ୍, ମିର୍ଚା, ସିଙ୍ଗଡ଼ା ଆଉ ଝୋଲ ଟିକେ, ଭୁଜା ଟିକେ ଦେଇଦେନି ତାପରେ ଖାଇବାର୍ ଲାଗି। ଆଉ ଏଇଟା ମୁଇଁ ଖାଉଛେ, ଆଉ ମୋର୍ ଦିଦି ଲାଗି ରଖିଦେଇଛେ, ଆଉ ମୋର୍ ଦାଦା ଲାଗି, ମୋର୍ ମା ଲାଗି ମୁଇଁ ରଖିଦେଇଛେ, ସିଆଡ଼େ ମାନେ ପଛେକା ଖାଇବେ। ଆଉ ଆସିଥିଲା ଦେଖ, କୁଟି ମାଛ ଆସିଥିଲା, ଯେନ୍ଟା ମୋର୍ ମା ଏଇଟା ଦେଖି ଯାଇଛେ। ତ ଏଇଟା ମୋର୍ ମା ଆନବାର୍କେ ଯାଇଛେ। ମୁଇଁ ତ ଖାଏନି, ଘରେ ସମସ୍ତେ ଖାଏସନ୍। ଛୋଟ ଛୋଟ ଝୁରି ଏଇଟା ମୋର୍ ମା ଆନବାର୍କେ ଯାଇଛେ ଏବେକା। ତ ତାପରେ ମୋର୍ ବାପା ବି ଦେଖିଗଲେ। ତ ଦୁଇ ଲୋକ ଭାବିଲେ ଭଲଟା ବୋଇଲେ, ଆଉ ଏଇଟା ଆନୁଛନ୍ ଝୁରି। ତ ଆଜିକା ଏଇଟା ହେବା, ଆଉ କାଣା କାଣା ହେବା ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଦେଖିଲେ ହିଁ ଜାଣିପାରିବେ। ଆଉ ତାପରେ ମୁଇଁ ଜୁଏ ଟିକେ ଜଲେଇ ଦେନି। ଦେଖ, ଟିଓ ଟିକେ ଦୋକାନରୁ ଆନି ଆଉ ଜୁଏ ଟିକେ ଏବେକା ଜଲେଇ ଦେଇଛେ। ତାପରେ ଜୁଏ ଜଳିଲା ପରେ ମୁଇଁ ଏବେକା ଦେଇଦେଇଛେ ଅନ୍ଧାନ, ଆଉ ଜୁଏଟା ବି ବଢ଼ିଆ ଜଲୁଛେ। ଆଉ ଇଆଡ଼େ ମୋର୍ ମା ବାଟୁଥିଲା ବିରି ବଡ଼ି ପକାବାର୍କେ। ତ ଏଇଟା ଦେଖ, ବିରି ବାଟୁଛେ ଏବେକା। ତ ରାଠାନୁ ପୁରା ବାଟୁଛେ, 4 ବଜେନୁ ପୁରା। ଆଉ ଇଆଡ଼େ ମୋର୍ ଦିଦି ବାଛି ଦଉଥିଲା ଝୁରିକେ ଦେଖ। ତ ମୋର୍ ମା ଗୁଟେ କାମ କରିଦଉଥିଲା, ସବେ ସବକର୍ କାମରେ ଲାଗିଥିଲେ। ଆଉ ଏଇଟା ଦେଖ, ଖଟ ଅନା ହେଇଛେ ଏଇଟା, ଏଇଥିରେ ବଡ଼ି ପକାବାର୍ ଲାଗି। ଆଉ ଏଇଟା ରଖା ହେଇଛେ, ଚାଦରଟେ ରଖା ହେଇଛେ। ଆଉ ଏଇଟା ଦେଖ, ଯେନ୍ ଦେଖେଇଥିନି ଆପଣମାନକେ କଖାର ମଞ୍ଜି ବି ଦେଖିକରି ଜାଣିପାରୁଥିବେ ଏଇଟା କଖାରେ। ତ ଚିପିକରି ଦେଖ, ମୋର୍ ମା ଏଇଟା ରଖିଦେଇଛେ ବଡ଼ିରେ ପକାବାର୍ ଲାଗି। ଆଉ ଚାଲ ଆମେ ଆମର୍ କାମ କର୍ମା। ତାପରେ ମୁଇଁ ପଲେଇ ଆସିନି, ଏଇଟା ଜିରା ମସଲା ରେଡ଼ି କରିଛେଁ ପେଷ୍ଟ ବନାବାର୍କେ। ଆଉ ଏଇଟା ଅଛେ ମାଖନ୍, ତ ମାଖନ୍ର ତରକାରୀ କରବାର୍ ଅଛେ। ତ ମୁଇଁ ମୋର୍ କାମ ଇଆଡ଼େ କରୁଥିନି ଆଉ ସେମାନେ ସିଆଡ଼େ ତାକର୍ କାମ କରୁଥିଲେ। ଆଉ ମୋର୍ ଦାଦା ଯାଇଥିଲା ବାହାର ଆଡ଼କେ, ତ ତାହାକେ ଆସିଲେ ଖାଇବାର୍କେ ଦେମା। ତ ମୁଇଁ ତ ଖାଇ ଖୁଆ କରି କାମ କରିଛେଁ ଏଇଟା। ତ ତିନି ଜଣ ଅଛୁ ନା, ତ ସବକର୍ ସବେ ତାକର୍ କାମରେ ମାତିଛନ୍ ଯେ କାମ ଜଲ୍ଦି ସରିଯିବା, କାମ ବହୁତ ଇଜି ହେଇଯିବା। ତାପରେ ମୁଇଁ ଏଇଟା ଉଠନି। ଆଉ ଏବେକା ଏଇଟା ଦେଖ, ପନଖି ତ ସେ ମାଛ ବାଛୁଥିଲା ନା, ତ ସେଥିର ଲାଗି ଏକା ମୁଇଁ ଚକୁରେ କାଟିଦେବାର୍କେ ଏଇଟା ଚକୁ ଆନନି। ଆଉ ଏବେକା ଏଇଟା ପିସ୍ ପିସ୍ କରି କାଟିଦେମି ସବୁକେ ବଢ଼ିଆ ସେ। ଆଉ ଇଆଡ଼େ ଦେଖ, ଏଇଟା ମୋର୍ ମା ଏଇଟା କଖାରୁଟା ରଖା ହେଇଥିଲା। ତ ମୋର୍ ମା ଏଇଟା ବଡ଼ିରେ ଫେନି ଫେନି ଏଇଟା ବଡ଼ି ବନାବାର୍କେ ରେଡ଼ି କରୁଛେ। ଆଉ ମୋର୍ ମା ସିଆଡ଼େ ତାର୍ କାମ କରୁଥିଲା, ମୁଇଁ ଇଆଡ଼େ ଏଇଟା ଭାତ ହେଇ ସାରିଲା ପରେ ଏବେକା ମୁଇଁ ଏଇଟା ଭାତ ଗାଲି ଦଉଛେଁ। ଭାତ ଗାଲି ଦେଇ ସାରିଲା ପରେ ତାପରେ ଏତକର ତରକାରୀ ରନ୍ଧାବଢ଼ା କର୍ମା। ତ ଟାଇମ୍ ବି ଜଲ୍ଦି ଜଲ୍ଦି ପଲେଇ ଯାଉଛେ ପୁରା। ତ ଜଲ୍ଦି ରନ୍ଧାବଢ଼ା କରିଦେମା, ପଛକା ବେଶୀ ଖରା ହେଲେ ରାନ୍ଧିବିନି। ତ ଏଇଟା ମେଥି ମରମ ଭଜେ କରାହେଲା ଭାଜି ଦେଇଛେ ବଡ଼ିରେ ଚୁରିକିରି ପକାବାର୍ ଲାଗି। ଆର୍ ଇଆଡ଼େ ତେଲ ଗରମ ହେଲା କି ମୁଇଁ ଏବେକା ସୋରିଷ ଦେନି। ଆଉ ସୋରିଷ ଟିକେ ଫୁଟିଗଲା ପରେ ତାପରେ ଏବେକା ଯେନ୍ ମୁଇଁ କାଟିଥିନି ମାଖନ୍, ତାପରେ ମାଖନ୍କେ ଏବେକା ଦେଇଦେମା ଚିପି ଚିପି କରି ତେଲରେ, ତାହାକେ ଫ୍ରାଏ କର୍ମା ବଢ଼ିଆ ସେ। ତ ଆଜିକା ମାଖନ୍ ତରକାରୀ ହେବା। ଆଉ ଲିମ୍ଫୁଲ ଭାଜବି ବୋଲିକିନା ଭାବୁଥିଲି, ଲେକିନ୍ ମୋର୍ ଦିଦି ରାନ୍ଧିତା। ମୋର୍ ଦିଦି ତାର୍ କାମରେ ବିଜି ଥିଲା ବଡ଼ି ପକାବାରେ ଆଉ ଝୁରି ବି ବାଛୁଥିଲା, ସେଥିର ଲାଗି ଲିମ୍ଫୁଲ ଅଲଗା ଦିନ ରାନ୍ଧମା କହେଲା। ତ ସେଥିର ଲାଗି ଖାଲି ଏଇଟା ମାଖନ୍ର ତରକାରୀ କରିଦେଉଛେ ନା। ଆଉ ଦେଖ୍ମି, ଆଲୁ ଉଲା ଉଇଲ୍ ଟିକେ ଭାଜିଦେମି ବୋଲି ଭାବୁଛେଁ। ସେମାନେ ତ ଝୁରି ଖାଇବେ, ମୁଇଁ ତ ଝୁରି ଖାଏନି, ସେଥିର ଲାଗି ତରକାରୀ ସାଙ୍ଗେ ଗୋଟେ ଭଜାଟେ କରିଦେମି ଖାଇବାର୍ ଲାଗି। ଆଉ ଏବେକା ଦେଖ, ମୋର୍ ତରକାରୀରେ ମାନେ ସିଝି ସାରିଲାନ, ମସଲା ମସଲି ପକେଇ କରି ଏବେକା ମୁଇଁ ଏଇଥିରେ ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର, ମସଲା ପାଉଡ଼ର ସବୁ ଦେଇଦେମି ଆଉ ବଢ଼ିଆ ସେ ତାହାକେ ମିକ୍ସ କରିଦେମି ଆଉ ମୋର୍ ତରକାରୀଟା ରେଡ଼ି ହେଇଯିବା। ତ ଏଇଟା ଝୋଲ୍ କରବାର୍ ଅଛି ନା, ଶୁଖା ଭାତ କରାହେଇଛି। ତ ଏଥିରେ ମୁଇଁ ଟମାଟର ଦୁଇଟା ଦେଇ ଦେଇଛେଁ। ତାରପରେ ଫ୍ରେଣ୍ଡ ଦେଖ, ଫେନି କରି ମୋର୍ ମା ବଡ଼ିଟା ରେଡ଼ି କରିଦେଲାନ। ଏବେକା ମୋର୍ ଦିଦି ଦେଖ ବଡ଼ି ପକଉଛେ। ତ ଏଇଟା ଟିକେ ଉଡ଼ି ଯାଉଥିଲା, ତ ଏଇଟାକେ ଗୋଟେ ମାନେ ଜିନିଷଟେ ଦେମା ଯେନ୍ଟାକି ନି ଉଡ଼ି ନା। ଏଇଟା ବଡ଼ି ପକଉଛେ ଦେଖ। ତ ଫ୍ରେଣ୍ଡ, ମୋର୍ ତୁନ୍ଟା ଦେଖ ରେଡ଼ି ହେଇ ସାରିଲାନ ପୁରା। ତ ଟିକେ ଟିକେ ଏବେକା ଟିକେ ଖେଚି ଖୁଚା ଟିକେ ଦେମା ଆଉ ତୁନ୍ଟା ପୁରା ରେଡ଼ି ହେଇଯିବା। ତ ଫ୍ରେଣ୍ଡ ଦେଖ, ଝୁରି ବି ପୁରା ବାଛି ବୁଛା କରି ହଳଦୀ ଆଉ ନୁନ୍ ଦେଇକରି ପୁରା ମସ୍ତ ରେଡ଼ି ହେଇ ସାରିଲାନ। ତ ଏବେକା କଢ଼େଇରେ ଟିକେ ତେଲ ଦେଇକରି ସବୁଆଡ଼େ ଟିକେ ପେସାରି ଦେମା, ଯେନ୍ଟାକି ଝୁରି ସବୁଆଡ଼େ ଦେଇକରି ତାହାକେ ଟିକେ ଆମକୁ ଛାନବା ନିନ, ତାହା ଆମେ ତାହାକେ ଭାଜବାର ଅଛେ। ତ ଏବେକା ଝୁରିକେ ଭାଜିଦେମା। ତ ଏଇ କାମଟା ବି ମୋତେ ହିଁ କରବାର୍ ଥିଲା, ନି ଖାଇଲେ ବି କରବାର୍ ପଡ଼ବା, କାହିଁକି ସେମାନେ ତାଙ୍କର କାମରେ ମାତିଛନ୍। ସେ କାମ ଯେତେ ଜଲ୍ଦି ସରବା ସେତେ ବଢ଼ିଆ, କାହିଁକି ଖରା ବହୁତଟେ କରୁଛେ। ତ ଫ୍ରେଣ୍ଡ ଦେଖ, ତାହାକେ ବଢ଼ିଆ ସେ ଏନ୍ତା ମାନେ ଫ୍ରାଏ କରିଦେମା ଏବେକା ଝୁରିକେ। ତାର ଫ୍ରେଣ୍ଡ ଦେଖ, ଆଲୁ ଭଜା ହେଇଥିଲା ଆଉ ତରକାରୀ ଆଉ ଭାତ ଏବେକା ଏଇଟା ମୁଇଁ ଖାଉଛେ। ଆଉ ଏଇଟାକେ ଦେଖ, ଶୁଖା ହେଇଛେ, ବେକାର ନି ହେଇଯିବାନ ବୋଲି ଖରାରେ ଶୁଖା ହେଇଛେ ଦେଖ। ଆଉ ଏଇଟା ଯେନ୍ ଭାତ ବଡ଼ି ପକା ହେଇଥିଲା, ଏଇଟା ବି ଶୁଖା ହେଇଛେ। ଆଉ ଏଇ ବଡ଼ି ବି ଦେଖ, ପୁରା ସବୁ ରେଡ଼ି ହେଇକରି ଶୁଖା ହେଇଛେ ଏବେକା। ଆଉ ଝୁରି ତୁନଟା ବି ରେଡ଼ି ହେଲାନ, ସେମାନେ ପରେ ଏକା ଖାଇବେ, ମୁଇଁ ଖାଇସାରିନିନ। ତ ଫ୍ରେଣ୍ଡ, ମୋର ବ୍ଲଗ୍ଟା ଏଇଟା ଥିଲା। କେନ୍ତା ଲାଗଲା କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ନାଇଁ ଭୁଲବେ। ତ ଟେକ୍ କେୟାର, ବାଏ ବାଏ, ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା।